ଖରାପ ରାସ୍ତା ପାଇଁ ନିଆରା ପ୍ରତିବାଦ, ରାସ୍ତାରେ ରୋଇଲେ ଧାନ ତଳି। ବାଲେଶ୍ୱର ଜିଲ୍ଲା ରେମୁଣାର ଇଏ ହେଉଛି ଦୃଶ୍ୟ। ରେମୁଣା ବଡ଼ପାଳ ପଞ୍ଚାୟତ ଶ୍ରୀକୃଷ୍ଣପୁର ଗାଁରେ ଭଲ ରାସ୍ତା ଖଣ୍ଡେ ନାହିଁ। ବର୍ଷା ଦିନେ ତ ଅବସ୍ଥା ଶୋଚନୀୟ। ଏବେ ଗତ 2 ଦିନ ଧରି ବର୍ଷା ପରେ ରାସ୍ତାର ଅବସ୍ଥା ଏମିତି, କାଦୁଅ ପଚପଚ ହୋଇଯାଇଥିବାରୁ ଯାତାୟାତ ଯୋଗ୍ୟ ନୁହେଁ।
ଇଆଡ଼କୁ ମୁହଁ କର, ଇଆଡ଼କୁ ମୁହଁ କର। ହଁ, ବାସ୍, ସାଙ୍ଗେ ସାଙ୍ଗେ ରୁହ।
ତେଣୁ ରାସ୍ତାରେ ଧାନ ରୋଇଛନ୍ତି ଗ୍ରାମବାସୀ। ବର୍ଷ ବର୍ଷ ଧରି ଶ୍ରୀକୃଷ୍ଣପୁର ଗାଁରେ ଏଭଳି ରାସ୍ତା ସମସ୍ୟା ଦେଖାଦେଇଛି। ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ରଶାସନକୁ ବାରମ୍ବାର ଜଣାଇଛନ୍ତି। ଶେଷରେ ସରକାରୀ ବ୍ୟବସ୍ଥା ଉପରେ ଅତିଷ୍ଠ ହୋଇ ଏଭଳି ଭିନ୍ନ ତରିକାରେ ପ୍ରତିବାଦ କରିଛନ୍ତି। ରାସ୍ତା ଉପରେ ଧାନ ଗଛ ଲଗାଇଛନ୍ତି। ଇଏ ଚିତ୍ର ଦେଖିଲେ ଯେ କେହି ଭାବିବେ ଏହା କୌଣସି ଚାଷ ଜମି ହୋଇଥିବ, କିନ୍ତୁ ଏହା ହେଉଛି ଶ୍ରୀକୃଷ୍ଣପୁର ଗାଁକୁ ଯିବା ପାଇଁ ରାସ୍ତା। ଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ଆପଣମାନେ ଭାବୁଥିବେ ଇଏ କୌଣସି ବିଲର ଚିତ୍ର, କିନ୍ତୁ ଏହା ହେଉଛି ଏ ରାସ୍ତାର ଚିତ୍ର। ରାସ୍ତା ଏତେ ଖରାପ ଅବସ୍ଥାରେ ଅଛି, ଏତେ ଶୋଚନୀୟ ଅବସ୍ଥାରେ ଅଛି କି ଏଠି ଯାତାୟାତ କରିବା ମୁସ୍କିଲ ହୋଇପଡ଼ିଛି। ତେଣୁ ଅଭିନବ ଢଙ୍ଗରେ ଇଏ ପ୍ରତିବାଦ କରାଯାଉଛି। ରାସ୍ତାରେ କେଉଁଭଳି ଭାବରେ ଧାନ ତଳି ରୋଇଛନ୍ତି ଲୋକ। ଜଣେ ଯୁବକ ଯିଏକି ମୋଟର ସାଇକେଲରେ ଯିବା ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କ ଗାଡ଼ି ଏମିତି ବାରମ୍ବାର ଇଏ ରାସ୍ତାରେ ଫସି ରହୁଛି ଏବଂ ଗାଡ଼ି ଗଡ଼ୁନାହିଁ, ଲୋକଙ୍କୁ ଠେଲିବା ପାଇଁ ପଡୁଛି। ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏଠୁ ଆପଣ ଅନୁମାନ କରିପାରୁଥିବେ ମୌଳିକ ସମସ୍ୟା, ସେ ସମସ୍ୟାର ଏପର୍ଯ୍ୟନ୍ତ ସମାଧାନ ହୋଇପାରି ନାହିଁ। ରାସ୍ତାରେ ଖାଲ ଢିପ ଭର୍ତ୍ତି ଏବଂ ଇଏ କାଦୁଅ ପଚପଚ ରାସ୍ତାରେ ଯିବା ଆସିବା କରିବା ପାଇଁ ନାକେଦମ ହେଉଛନ୍ତି ସେଠାକାର ଗ୍ରାମବାସୀ। ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ତାପରେ ମଧ୍ୟ ଫଳ ଶୂନ।
ହଁ, ବାସ୍, ସାଙ୍ଗେ ସାଙ୍ଗେ ରୁହ।
ସୁମନା ମୋ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ଇଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ଇଏ ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି ଗ୍ରାମବାସୀମାନେ। କାହିଁକି ଇଏ ରାସ୍ତା କାମ କରାଯାଉ ନାହିଁ? କେତେଥର ଅଭିଯୋଗ କରିସାରିଲେଣି ଏବଂ ଏ ଅଭିଯୋଗ ଶୁଣିବା ପରେ ମଧ୍ୟ ପ୍ରଶାସନ କାହିଁକି ନୀରବ ବସିଛି?
ଦେଖନ୍ତୁ, ଏଇ ଯୋଉ ରାସ୍ତାର ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ଖାଲି ଏ ରେମୁଣା ବ୍ଲକ ଯୋଉ ବଡପାଳ ଅଞ୍ଚଳ ନୁହେଁ, ଏମିତି ଅନେକ ରାସ୍ତା ସଦର ବ୍ଲକ ପ୍ରତି ବ୍ଲକରେ ଏମିତି ରାସ୍ତା ସବୁ ରହିଛି ଏବଂ ବର୍ଷା ହେବା ମାତ୍ରେ ରାସ୍ତା ଦେଇ ଯିବା ଆସିବା କୋଉଠି ନା କୋଉଠି କାଠିକର ପାଠ ହେଇଯାଉଛି। ଏବଂ ବିଶେଷ କରି ଆମେ ଯଦି ଦେଖିବା ଯେ ଯୋଉ ମାଳ ଅଞ୍ଚଳ ଅଛି ବା ଯୋଉଠି ପାହି ଏରିଆ ରହିଛି, ସେଠି ଶୋଚନୀୟ ରାସ୍ତା ଅବସ୍ଥା ଏମିତି ଯେ ଲୋକମାନେ ନା ସହଜରେ ଘରୁ ଯାଇ ଆସିପାରୁଛନ୍ତି ନା ଆମ୍ବୁଲାନ୍ସ ଆସିପାରୁଛି। ବାରମ୍ବାର ଅଭିଯୋଗ ମଧ୍ୟ ହେଉଛି। ଆପଣଙ୍କର ଦେଖିବେ ଗ୍ରାମାଞ୍ଚଳର ରାସ୍ତା ଗୁଡିକ ଏତେ ଠିକଠାକ କରାଯାଉଥିଲେ ମଧ୍ୟ ଯୋଉ ଆମେ କହିପାରିବା ଯେ ଉଦାସୀନ ମନୋଭାବ ପାଇଁ ଅନେକ ଜାଗାରେ କାମ ମଧ୍ୟ ହେଇପାରୁନି। ତେବେ ଏଇ ଯୋଉ ରାସ୍ତାର ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ହଉଛି ରେମୁଣା ପତ୍ରିପାଳ ଅଞ୍ଚଳର ଯୋଉ ଇଏ ହଉଛି ରାସ୍ତା। ଦୀର୍ଘ ଦିନ ଧରି ରାସ୍ତାର ଅବସ୍ଥା ଏଇଭଳି ହେଇ ରହିଛି ଏବଂ କାଦୁଅ ପଚପଚରେ ବର୍ଷା ହେବା ମାତ୍ରେ ଲୋକମାନେ ଯାତାୟାତ କରିବା କାଠିକର ପାଠ ହେଇପଡେ ଏବଂ ବାରମ୍ବାର ମଧ୍ୟ ରାସ୍ତା ପାଇଁ ଆବେଦନ କରୁଛନ୍ତି, ଗୁହାରି କରୁଛନ୍ତି ଏବଂ ପ୍ରୋଜେକ୍ଟ ହେଇସାରିଥିବା କଥା, ଖୁବ ଶୀଘ୍ର କାମ ହେବା କଥା ପ୍ରତିଶ୍ରୁତି ମିଳୁଥିଲେ ମଧ୍ୟ କାମ ଯେହେତୁ ହେଇନାହିଁ, ସେଥିପାଇଁ ଲୋକମାନେ ଇଏ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ଯୋଉ କାଦୁଅ ପଚପଚ ରାସ୍ତା ଉପରେ ସେମାନେ ଧାନ ଗଛ ରୋଇଛନ୍ତି ଏବଂ ଇଏ ଯୋଉ ଅଭିନବ ଯୋଉ ପ୍ରତିବାଦର ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି, ଇଏ ହଉଛି ସେଇ ରାସ୍ତାରେ ଏବଂ ବାରମ୍ବାର କାମ ପାଇଁ ସେମାନେ ଗୁହାରି କରିବା ପରେ, ଯୋଉମାନେ ଅଭିଯୋଗ କରିବା ପରେ ମଧ୍ୟ କାମ ହେଇନାହିଁ। ତେଣୁ ଏ ରେମୁଣା ଭଳି ଏଇ ଯୋଉ ପତ୍ରିପାଳ ଅଞ୍ଚଳ ପରି ଏମିତି ଅନେକ ଯୋଉ ଜାଗାର ପରିସ୍ଥିତି ମଧ୍ୟ ସମାନ। ଆମେ ଦେଖୁ ଭିନ୍ନ ଭିନ୍ନ ସମୟରେ ଅଭିନବ ଢଙ୍ଗରେ ପ୍ରତିବାଦ କରନ୍ତି ଲୋକମାନେ। ବିଶେଷ କରି କାଦୁଅ ରାସ୍ତା ଯେତେବେଳେ କାମ ହେଇନଥାଏ, ସେତେବେଳେ ଗଛ ରୋଇବା, ଧାନ ଗଛ ରୋଇ ସେମାନେ ମଧ୍ୟ ପ୍ରତିବାଦ କରନ୍ତି, ରାସ୍ତା ରୋକ ମଧ୍ୟ ହଉଛି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ଇଏ ହଉଛି ଦୁର୍ଭାଗ୍ୟର କଥା। ତେବେ ଏଇ ଯୋଉ ରେମୁଣା ପତ୍ରିପାଳ ଅଞ୍ଚଳର ଯୋଉ ରାସ୍ତାର ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ଷା ଦିନ ହେବା ମାତ୍ରେ ଏଇ କୃଷ୍ଣପୁର ଗାଁକୁ ଯୋଉ ରାସ୍ତା ଇଏ ଲମ୍ବିଛି, ଇଏ ଦୀର୍ଘ ଦିନର ବା ବର୍ଷ ବର୍ଷର ସମସ୍ୟା। ବାରମ୍ବାର ଏଇ ଦିଗରେ ଅଭିଯୋଗ ହେଉଥିଲେ ମଧ୍ୟ କାମ ହେଇପାରୁନାହିଁ। ତେବେ କାମ କାହିଁକି ହେଇପାରୁନାହିଁ ଏବଂ ସେ ପ୍ରତିକ୍ରିୟାରେ ମଧ୍ୟ ଯେ ଆପ୍ରୁଭ ହେଇଛି, ବର୍ତ୍ତମାନ ଖୁବ ଶୀଘ୍ର କାମ ହେଇଯିବା କଥା କୁହାଯାଉଛି। ତେବେ ଲୋକମାନେ ବାଧ୍ୟ ହୋଇ ପ୍ରତିବାଦ କରୁଛନ୍ତି ଅଭିନବ ଢଙ୍ଗରେ, କାରଣ ସେମାନେ ପ୍ରତ୍ୟେକ ଦିନ ଏଇ ମରଣଯନ୍ତା ରାସ୍ତା ଦେଇ ଯାତାୟାତ କରୁଛନ୍ତି।
ନିହାତି ଭାବରେ ବାଧ୍ୟ ହୋଇ ଲୋକମାନେ ପ୍ରତିବାଦ କରୁଛନ୍ତି ଏବଂ ଇଏ ନିଆରା ଢଙ୍ଗରେ ପ୍ରତିବାଦ କରାଯାଇଛି। ଅତ୍ୟନ୍ତ ଖରାପ ରାସ୍ତା ରହିଛି, ଆମ୍ବୁଲାନ୍ସଟି ଆସିପାରୁନାହିଁ, ପିଲାମାନେ ସ୍କୁଲକୁ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ଫଳ ଶୂନ। ସେଥିପାଇଁ ଇଏ ନିଆରା ଢଙ୍ଗରେ ପ୍ରତିବାଦ କରାଯାଉଛି। ହୁଏତ ଇଏ ଖବର ବାଜିବା ପରେ ପ୍ରଶାସନର ଚେତା ପଶିବ ଏବଂ ରେମୁଣା ଶ୍ରୀକୃଷ୍ଣପୁର ଗାଁକୁ ଭଲ ରାସ୍ତା ଖଣ୍ଡେ ମିଳିବ।